କିରା କରୁଛ ଭାଇ? କି ଆଇନ୍ଦି ଆମକୁ କଲବଲ କରୁଛ? ଆମକୁ ଶାନ୍ତିରେ ଟିକିଏ ଶୋଇବାକୁ ଦବନି କି? ବାହାରକୁ ଗଲେ ଗରମ, ତମେମାନେ ଭିଡ଼ିଓ କରି ଆମକୁ କରଉଛ ଗରମ। କି ଆଇନ୍ଦି କଲବଲ କରୁଛ? ପୁଲିସ ଚାକିରି ପାଇଛି ବୋଲି ମୁଇଁ ଶୋଇବିନି କି? ଏ ସୁଦାମ, ଉଠୁରେ, ସେମାନେ ଭିଡ଼ିଓ କଲେନେ। କିରା ଶୋଇଛୁ, ଉଠୁନୁ କିଆଁ? କାକରରେ ମଣିଷ ଟିକିଏ ଶୋଇଥିଲା, ଏମାନେ ଟିକିଏ ଶୁଏଇ ବି ଦେଲେନି। ଏ ସୁଦାମ, ଉଠୁରେ, ଏମାନେ ଭିଡ଼ିଓ କଲେନେ। ହଁ ଆଜ୍ଞା, ଥାନା ବାହାରେ ଠିଆ ହୋଇଛନ୍ତି ଲୋକେ ଅଭିଯୋଗ ଦେବା ପାଇଁ, ହେଲେ ଭିତରେ ଶୋଇ ରହିଛନ୍ତି ପୋଲିସ ବାବୁ। ଭିତରେ ଏସି ଥଣ୍ଡା ଟିକେ ବେଶୀ ହୋଇଯାଇଛି ବୋଧେ, ନହେଲେ ଲୋକଙ୍କ କଥା ବୁଝିବା ବଦଳରେ ଏମିତି ନିଘୋଡ଼ ନିଦରେ ଶୋଇ ରହିଥାନ୍ତେ। କ୍ୟାମେରା ପଡ଼ିବା ମାତ୍ରେ ଜଣେ ପୋଲିସ ବାବୁଙ୍କର ନିଦ ଭାଙ୍ଗିଲା। ତାପରେ ପାଖରେ ଶୋଇଥିବା ଅନ୍ୟ ପୋଲିସ ବାବୁଙ୍କୁ ଏ ବାବୁ ଉଠାଉଛନ୍ତି, ହେଲେ ବାବୁ ଆମର ରାଗରେ ଜର୍ଜରିତ ହୋଇଯାଉଛନ୍ତି। ପୁଣି କବାଟ ଦେବା ପାଇଁ ଏ ପୋଲିସ ବାବୁ ଜଣଙ୍କୁ କହୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ସଦର ଥାନାରେ। ଏଥିରେ ଦେଖାଦେଇଛି ଦୁଇ ଜଣ ପୋଲିସ ବାବୁମାନେ ଶୋଇ ରହିଛନ୍ତି। ଜଣେ ପୋଲିସ ପୋଷାକରେ ଅଛନ୍ତି ଏବଂ ଅନ୍ୟ ଜଣେ ପୋଲିସ ପୋଷାକ ଖୋଲି ନିଘୋଡ଼ ନିଦରେ ଶୋଇ ରହିଛନ୍ତି। ଏଇ ଦେଖନ୍ତୁ, ଲୋକେ କେମିତି ଅଭିଯୋଗ ଦେବା ପାଇଁ ଆସିଛନ୍ତି, ହେଲେ ଯାଜପୁର ସଦର ଥାନା ପୋଲିସ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଶୋଇ ରହୁଛି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଥାନା ଅଧିକାରୀ ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.